ସପ୍ତମ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 11.2। ଏଥିରେ ଆମେ ଦେଖିବା ସମ୍ଭାବ୍ୟତା କ'ଣ। ସମ୍ଭାବ୍ୟତା କ'ଣ? ଦେଖ, ଗୋଟେ ମୁଦ୍ରାର ଦୁଇଟି ପାଖ ଅଛି, ସେଥିମଧ୍ୟରୁ ଗୋଟେ ହେଲା ହେଡ଼୍ ଆଉ ଗୋଟେ ହେଲା ଟେଲ୍। ଏଣୁ ଥରେ ଟସ୍ ପକାଇଲେ ମୋଟ ଦୁଇଟି ଫଳାଫଳ ମଧ୍ୟରୁ ଯେକୌଣସି ଗୋଟିଏ ଫଳାଫଳ ମିଳିଥାଏ। ଏହି ଅଧ୍ୟାୟରେ ପୂର୍ବରୁ ମୁଦ୍ରାକୁ ନେଇ ଆମେ ଯେଉଁ ସବୁ କାମ କରିଥିଲେ, ସେଥିରୁ ଆମେ ଜାଣିଲେଣି ଯେ ପ୍ରତ୍ୟେକ ଟସ୍ ପକାଇବାରେ ହେଡ଼୍ ପଡ଼ିବାର ସମ୍ଭାବନା ଯେତିକି, ଟେଲ୍ ପଡ଼ିବାର ସମ୍ଭାବନା ସେତିକି। ମୁଦ୍ରାର ଦୁଇଟି ପାଖ ମଧ୍ୟରୁ ହେଡ଼୍ ପାଖ ଥିବା ଗୋଟିଏ, ଯଦି ଥରେ ଟସ୍ ପକାଇବା ସମୟରେ ଆମେ ଚାହିଁଥାଉ ଯେ ହେଡ଼୍ ପଡ଼ିବ, ସେହି କ୍ଷେତ୍ରରେ ହେଡ଼୍ ପଡ଼ିବା ହେଉଛି ଘଟଣା। ହେଡ଼୍ ପଡ଼ିବାର ସଂଖ୍ୟା ହେଉଛି ଉଦ୍ଦିଷ୍ଟ ଫଳାଫଳର ସଂଖ୍ୟା। ଏଠାରେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେଉଛି 1, ହେଡ଼୍ଟା 1। ମୁଦ୍ରାଟିଏ ଟସ୍ କରିବାରେ ମିଳୁଥିବା ମୋଟ ଫଳାଫଳ ସଂଖ୍ୟା ହେଉଛି 2, କାରଣ ହେଡ଼୍ ପଡ଼ିପାରେ ବା ଟେଲ୍। ଏଣୁ ଆମେ କହୁ ହେଡ଼୍ ପଡ଼ିବାର ସମ୍ଭାବ୍ୟତା ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତକ ମୋଟ ଫଳାଫଳ ସଂଖ୍ୟା। ଉଦ୍ଦିଷ୍ଟ ଫଳ ହେଉଛି ହେଡ଼୍ 1, ମୋଟ ଫଳାଫଳ ହେଲା ହେଡ଼୍ ଆଣ୍ଡ ଟେଲ୍ 1/2। ସେହିପରି ଟେଲ୍ ପଡ଼ିବାର ସମ୍ଭାବ୍ୟତା, ଟେଲ୍ ହେଲା 1, ମୋଟ ଫଳାଫଳ ହେଲା ହେଡ଼୍ ବା ଟେଲ୍ 2, 1/2। ତାପରେ ଦେଖ ଅଭ୍ୟାସ କାର୍ଯ୍ୟ 11.2। ନିମ୍ନସ୍ଥ କେଉଁଟି ନିଶ୍ଚିତ ଘଟିବ, ଘଟିବା ଅସମ୍ଭବ, ଘଟିପାରେ ବା ନ ଘଟିପାରେ? ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବ, ଅସମ୍ଭବ। 2010 ମସିହାର ଫେବୃଆରୀ ମାସର ଦିନ ସଂଖ୍ୟା 29, ଅସମ୍ଭବ, କାରଣ 2010 ମସିହା ଅଧିବର୍ଷ ନୁହେଁ। ଯେଉଁ ବର୍ଷ ଅଧିବର୍ଷ ପଡ଼ିବ ସେହି ବର୍ଷ ଫେବୃଆରୀ ମାସ ଦିନ ସଂଖ୍ୟା 29 ହେବ। 8 ଦିନ ପରେ ବଜାରରେ ଆଳୁ ଦର କମିଯିବା, ଘଟିପାରେ ବା ନ ଘଟିପାରେ। ଆସନ୍ତାକାଲି ମେଘୁଆ ପାଗ ହେବ, ଘଟିପାରେ ବା ନ ଘଟିପାରେ। 2 ନମ୍ବର, ଗୋଟିଏ ଥଳିରେ ନାଲି, କଳା, ଧଳା, ନୀଳ, ସବୁଜ, ହଳଦିଆ ପ୍ରତ୍ୟେକ ରଙ୍ଗରୁ ଗୋଟିଏ ଲେଖାଏଁ ସମାନ ଆକାରର ବିଶିଷ୍ଟ ବଲ୍ ରହିଛି। ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ ଆଣିଲେ କ ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଧଳା ରଙ୍ଗ ଆମର 6ଟି ବଲ୍ ଅଛି, 6 ପ୍ରକାର, ତ ଉଦ୍ଦିଷ୍ଟ ଫଳାଫଳ ହେଲା ଧଳା ରଙ୍ଗ ବଲ୍ 1 ବିଭକ୍ତକ ମୋଟ ଫଳାଫଳ ହେଉଛି 6। ଥଳିରେ 6ଟି ଯାକ ବଲ୍ ଥିବାବେଳେ ନୀଳ ରଙ୍ଗର ବଲ୍ଟିଏ ବାହାର କରିବାର ସମ୍ଭାବ୍ୟତା ସେଇ 1/6। ନୀଳ ରଙ୍ଗର ବଲ୍ ବାହାର କରିବା ପରେ ସବୁଜ ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ନୀଳ ରଙ୍ଗ ବଲ୍ ବାହାର କରିଦେଲେ ଆଉ ରହିଲା 5ଟି ବଲ୍, ତେଣୁ ସବୁଜ ରଙ୍ଗ ବଲ୍ ବାହାରିବାର ସମ୍ଭାବ୍ୟତା ହେଲା 1/5। ତୁମ ଶ୍ରେଣୀରେ ପୁଅ ଓ ଝିଅମାନଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ। ପୁଅ ବା ଝିଅ ମଧ୍ୟରୁ କିଏ ପ୍ରଥମେ ବ୍ୟାଟିଂ କରିବେ ମୁଦ୍ରା ଟସ୍ରେ ହେଡ଼୍ ପଡ଼ିବା ଦ୍ୱାରା ସ୍ଥିର ହେବ। ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ? ତ ପୁଅ ଝିଅ ମଧ୍ୟରୁ କିଏ ପ୍ରଥମେ ବ୍ୟାଟିଂ କରିବେ ମୁଦ୍ରା ଟସ୍ ହେଡ଼୍ ପଡ଼ିବା ସ୍ଥିର ଯେହେତୁ, ତେଣୁ ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା ହେଉଛି 1/2, କାରଣ ହେଡ଼୍ ପଡ଼ିବ, ହେଡ଼୍ ହେଲା ଉଦ୍ଦିଷ୍ଟ ଫଳାଫଳ, ମୋଟ ଫଳାଫଳ ହେଲା ହେଡ଼୍ ବା ଟେଲ୍ 1/2। 4 ନମ୍ବର, ତୁମେ ଗୋଟେ ଲୁଡୁ ଗୋଟିକୁ 20 ଥର ଗଡ଼ାଇ ଯାହା ଫଳାଫଳ ପାଇଲ ତାହା ନିମ୍ନ ସାରଣୀରେ ପୂରଣ କର। ଗୋଟି ଗଡ଼ାଇବା ଥର ସଂଖ୍ୟା, କେଉଁ ସଂଖ୍ୟା କେତେ ଥର ପଡ଼ିଲା? 20 ଥର ଗଡ଼ା ହେଲା ତ 1 ମନେକର ପଡ଼ିଲା, ତୁମେ ଗଡ଼େଇକି ଲେଖିବ, ନଚେତ ଏମିତି ଲେଖିଦେବ। 1 ପଡ଼ିଲା 6 ଥର, 2 ହେଲା 3 ଥର, 3 ହେଲା 4 ଥର, 4 3 7 6 13, 4 ହେଲା 2 ଥର, 5 ମନେକର ଥରେ, 9 4 13, 2 15 1 16, 6 ପଡ଼ିଲା 4 ଥର। ଉପର ସାରଣୀ ଦେଖି କେଉଁ ସଂଖ୍ୟା କେତେ ଥର ପଡ଼ିଲା କହ। 1 କେତେ ଥର ପଡ଼ିଛି? 6 ଥର, 2 3 ଥର, 3 4 ଥର, 4 2 ଥର, 5 ପଡ଼ିଲା ଥରେ, 6 ପଡ଼ିଲା 4 ଥର। ମୋଟ ହେଲା କେତେ? 6 3 9 4 13 2 15 1 16 4 20 ଥର। ଏବେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତୁମେ 20 ଥର ଲୁଡୁ ଗୋଟି ଗଡ଼ାଇଲା ବେଳେ 4 ପଡ଼ିବା ଥର ସଂଖ୍ୟା ବିଭକ୍ତକ ଲୁଡୁ ଗୋଟିକୁ ମୋଟ ଗଡ଼ାଇଥିବା ସଂଖ୍ୟା। 4 କେତେ ଥର ପଡ଼ିଛି? 2 ଥର। ମୋଟ ଗଡ଼ିଆ ହେଇଛି 20 ଥର, ତେଣୁ 2 20 କଟିଗଲେ 1/10, ସମ୍ଭାବ୍ୟତା 1/10। ଲୁଡୁ ଗୋଟି ଗଡ଼ାଇବା ବେଳେ 4 ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର।
ତ 4 ପଡ଼ିବାର ସମ୍ଭାବ୍ୟତା କେତେ? 4 ଦୁଇଥର ପଡ଼ିଛି, 20 ଥର ଗଡ଼ା ହେଲା, 2/20, 1/10। ପୂର୍ବ ଫଳାଫଳ ସମ୍ଭାବ୍ୟତା ସମାନ ହେଲା କି? ତ ହେବ 2/20 ସମାନ 1/10। ସମାନ ହେଲା କି? ହଁ।